କୁମାରୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ରାଜା ହେଲା ଆଜ୍ଞା ଦକ୍ଷ।
ଆଜ୍ଞା।
ନା ଯେମିତି ଆଜ୍ଞା କର୍ମ ସେମିତି।
ବା ବା ବା।
କହନ୍ତି ଆଜ୍ଞା ଯେ କାର୍ଯ୍ୟରେ ଧୁରନ୍ଧର ପ୍ରବୀଣ, ଦକ୍ଷ ପରି ଆଜ୍ଞା କର୍ମ କରୁଥିବ, ଲୋକଟା ଦକ୍ଷ ତ।
ହଁ। ଦକ୍ଷ ଭଳିଆ ସବୁ କାମ କରିଛି ଆଉ ସବୁ କାମରେ ପୁଅ ଦକ୍ଷ।
ସ୍ତ୍ରୀ ହେଲା ଆଜ୍ଞା ପ୍ରସୂତି।
ପ୍ରସୂତି।
ନା ଯେମିତି ଆଜ୍ଞା କର୍ମ ସେମିତି।
ସେଟା ତ ମେଡିକାଲରେ ଲେଖା ହେଇଛି।
ପ୍ରସୂତି କହିଲେ ଜନ୍ମ କରିବା।
ଆଜ୍ଞା।
ଆଜ୍ଞା, ପ୍ରସୂତି ଜନ୍ମ କରିଥିଲେ 60ଟା କୁମାରୀ ଆଉ ଗୋଟିଏ ପୁଅ ଆଜ୍ଞା।
କେତେଟା କୁମାରୀ ଜନ୍ମ କରିଥିଲେ?
60ଟା ଝିଅ।
ଏ ବୋପା ମାଲୋ, କମିଗଲା।
ତାହେଲେ ତନ୍ମଧ୍ୟରେ କହିଲେ ମେନକା ଗର୍ଭରେ ବାପା ସ୍ଥାନ ନେଇଥିଲେ ରାଜା ଦକ୍ଷଙ୍କର କନ୍ୟା, ଶିବଙ୍କର ସେ ଥିଲେ ପୂର୍ବର ସ୍ତ୍ରୀ।
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କେମିତି ଆଜ୍ଞା ମେନକା ଗର୍ଭରେ ସ୍ଥାନ ନେଇଛନ୍ତି, ସେଇ ଉପରେ ଆଜ୍ଞା ଦୁଇ ପଦ କଥା।
ହଁ ହଁ ହଁ।
ତାହେଲେ ରାଜା ହେଲେ ଦକ୍ଷ, ଇନ୍ଦ୍ର କରିଛନ୍ତି ଆଜ୍ଞା ସଭା।
ଆଜ୍ଞା।
ରାଜା ଦକ୍ଷକୁ ଆଜ୍ଞା ନିମନ୍ତ୍ରଣ କରିଛନ୍ତି।
ଆରେ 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 ଆରେ।
ତେଣୁ ଆନନ୍ଦ ମନରେ ଆଜ୍ଞା ରାଜା ଦକ୍ଷ ଯାଇଛନ୍ତି ସ୍ୱର୍ଗ ମଣ୍ଡଳ।
ବେଶ ବେଶ ବେଶ।
ରହିଥିଲେ ଆଜ୍ଞା ସ୍ରଷ୍ଟା ବ୍ରହ୍ମା।
ହଁ ହଁ।
ଦକ୍ଷ ଯାଇ ବାପା ପହଞ୍ଚିଲେ।
ହଁ।
ମୁଁ କହୁନି ବାପା, ଭାଗବତର ଜଗନ୍ନାଥ ଦାସ କହିଲେ।
ନାଇଁ ନାଇଁ। ହଁ ହଁ।
କହିଲେ?
କଣ ଆଜ୍ଞା କହିଲେ?
ହଁ।
ବସିଥିବା ସ୍ରଷ୍ଟା ବ୍ରହ୍ମାଙ୍କ ନିକଟରେ ଯାଇ ପହଞ୍ଚିଲେ ଆଜ୍ଞା ଇଏ ରାଜା ଦକ୍ଷ।
ବାବା। ଆରେ ଆରେ ଆରେ।
କହିଲେ ଦକ୍ଷ ଯେ ସଭା ମଧ୍ୟ ଗଲେ, ବ୍ରହ୍ମା ଚରଣେ
ପ୍ରଣମିଲେ, ବ୍ରହ୍ମା ଚରଣେ ପ୍ରଣମିଲେ, ବ୍ରହ୍ମା ଚରଣେ ପ୍ରଣମିଲେ, ବ୍ରହ୍ମା କୃତ୍ୟ କୃତ୍ୟ ହୋଇ ବ୍ରହ୍ମାକୁ ଆଲିଙ୍ଗନ ସହି, ଦକ୍ଷକୁ ଆଲିଙ୍ଗନ କରି, ଦକ୍ଷକୁ ଆଲିଙ୍ଗନ କରି।
ତେଣୁ ଆଜ୍ଞା ବ୍ରହ୍ମାକୁ ଯେତେବେଳେ ପ୍ରଣାମ କରିଛନ୍ତି ଆଜ୍ଞା, ସେ ଆଲିଙ୍ଗନ କଲେ କାହାକୁ?
ବେଶ।
ଆଜ୍ଞା ରାଜା ଦକ୍ଷ।
ହଁ।
ତେଣୁ ସେଇ ସମୟରେ ଆଜ୍ଞା ଘଟଣା ହୋଇଛି କଣ? ସେଇ କଲେ ରୁଦ୍ର ଯେ ସଭା ମଧ୍ୟ ଥିଲେ, ଦକ୍ଷକୁ ଦେଖି ନ ଉଠିଲେ, ରେଦି ଦୁଃଖର ଅବମାନ ଦକ୍ଷର ମନେ ଗରୁତମ।
କଣ? ବାବା।
ଦକ୍ଷର ମନେ ଗରୁତମ, ଦକ୍ଷର ମନେ ଗରୁତମ।
ତେଣୁ ଆଜ୍ଞା ସେଇ ସମୟରେ ଯାଇଛନ୍ତି ଯେତେବେଳେ ସ୍ରଷ୍ଟା ବ୍ରହ୍ମାଙ୍କୁ ପ୍ରଣାମ କରି ଦେବଦେବ ମହାଦେବଙ୍କ ପାଖରେ ପହଞ୍ଚିଛନ୍ତି ଆଜ୍ଞା ରାଜା ଦକ୍ଷ। ଇଏ ପ୍ରଣାମ କରିବେ ଆଜ୍ଞା, ଯେତେବେଳେ ନଜର ପଡିଗଲା, କହିଲେ ବିଚାର କଲେ ଆଜ୍ଞା ରାଜା ଦକ୍ଷ, ଇଏ ହେଉଛି ମୋର ଜ୍ୱାଇଁ, ମୁଁ ହେଉଛି ତା ଶ୍ୱଶୁର।
ହଁ ହଁ। ହଁ।
ନିଶ୍ଚୟ ସେ ମତେ ପ୍ରଣାମ କରିବ।
ମୁଁ ହେଲି ଶ୍ୱଶୁର।
ହଁ।
ସିଏ ମୋ ପୁଅ, ଶ୍ୱଶୁର ପୁଅ। କଣ ଅସୁବିଧା କଣ ହେଲା?
ସିଏ ହେଲେ ଶ୍ୱଶୁର, ପୁଅ ଲଗେଇବା କଥା ମୋ ବାପା ନା କଣ?
ହଁ।
ଲଗେଇ କହିଲେ ଭୁଲ ବାକ୍ୟଟା ହଉଛି।
ଶ୍ୱଶୁର ପୁଅ ଖରାପ?
ଆଉ ଶ୍ୱଶୁର ଓ ପୁଅ।
ହଁ, ସେଇ କଥା, ଓ ପୁଅ।
ହଁ, ତେଣୁ ଆଜ୍ଞା ଯେତେବେଳେ ଏ କଥା ମୋ ବାପା ଚିନ୍ତା କରିଛନ୍ତି,
ହଁ।
ନାଇଁ ବିଷୟଟା ଭଲ। ଯେତେବେଳେ ଯାଇଛନ୍ତି ଆଜ୍ଞା ରାଜା ଦକ୍ଷ, ଚିନ୍ତା କଲେ ଦେବଦେବ ମହାଦେବ ମତେ ପ୍ରଣାମ କରିବେ, କାହିଁକି ନା ମୁଁ ତାଙ୍କ ଶ୍ୱଶୁର, ସେ ଜୋଇଁ ପୁଅ।
ବା। ହଁ ହଁ। ଆଜ୍ଞା।
ସିଏ ମୋ ଜୋଇଁ ପୁଅ।
ଏ ଆଶା କରି ଯେତେବେଳେ ଆଜ୍ଞା ଯାଇଛନ୍ତି, ସେଇ ସମୟରେ ଆଜ୍ଞା ମହାଦେବ ପ୍ରଣାମ କଲେ ନାହିଁ, ବରଂ ଆଜ୍ଞା ମୁହଁଟା ବୁଲେଇ ଦେଲେ।
ହେଲା। ଆରେ ଆରେ।
ଯେତେବେଳେ ଆଜ୍ଞା ମୁହଁ ବୁଲେଇ ଦେଇଛନ୍ତି, ଦକ୍ଷଙ୍କୁ ଟିକେ ଆଜ୍ଞା ଅପମାନିତ ଲାଗିଲା।
ହଁ ହଁ।
ନିଶ୍ଚିତ।
ତେଣୁ ଦକ୍ଷଙ୍କୁ ଯେତେବେଳେ ଅପମାନ ଲାଗିଛି, କ୍ରୋଧରେ ଆଜ୍ଞା ଜର୍ଜରିତ ହେଲା ରାଜା ଦକ୍ଷ।
ଆଜ୍ଞା। ଏ ହେ ହେ।
ତେଣୁ କ୍ରୋଧରେ ଜର୍ଜରିତ ହୋଇ ସଙ୍ଗେ ସଙ୍ଗେ ଆଜ୍ଞା ଗୃହକୁ ଚାଲି ଆସିଛନ୍ତି।
ହଁ।
ଆଉ କେମିତି ରହିବ?
କହିଲେ କ୍ରୋଧାନ୍ୱିତ ହୋଇ ଦକ୍ଷ ଗୃହକୁ ଚାଲିଲେ।
ଗୃହକୁ ଚାଲିଲେ ଦକ୍ଷ, ଗୃହକୁ ଚାଲିଲେ।
ଗୃହ ଲୋକମାନଙ୍କୁ ସେ
ସବୁ କହିଲେ, ସବୁ କହିଲେ, ସବୁ କହିଲେ।
ତେଣୁ ସେଇ ସମୟରେ ଆଜ୍ଞା କ୍ରୋଧରେ ଜର୍ଜରିତ ହୋଇ ଯେତେବେଳେ ଯାଇଛନ୍ତି, କହିଲେ ପ୍ରସୂତି,
ହଁ।
ସ୍ୱାମୀ।
ପ୍ରସୂତି।
ଆଲୋ, ବୁଢା ତ ଯାଇଥିଲା ସଭାକୁ, ଏମିତି କଣ ଟିଙ୍ଗି ଟିଙ୍ଗି ହେଇକି ଆଉଛି?
ଆରେ ସେଠି ଦେବସଭାରେ ଯେ କି ଯେଉଁ ଅପମାନ ମୁଁ ପାଇଛି, ସେ ଅପମାନ ମୁଁ କେବେ ହେଲେ ଭୁଲି ପାରିବି ନାହିଁ।
ହଁ। ଆଲୋ ବାଟରେ ଟିକେ ବାଟରେ ବୁଢା ଟିକେ ମାଲେ ପକେଇଦେଲା କିଲୋ।
ହଁ, ବୁଢା ମାଲେ ପକଉଥିଲି।
ଆଲୋ ସବୁଦିନ ତ ଜଗିଏ ଯାଏ ସଭାକୁ ଯାଏ ଭଲରେ ଖୁସି ମନେଇକି ମୋ ପାଇଁ କଣ ଇଏ ଫାଷ୍ଟ ଫୁଡ ଟିକେ ନେଇକି ଆସେ। ଆଜି କଣ ସେ ଡେଇଁ ଡେଇଁ ଆଉଛି କି ଲୋକ ଟିକେ ପକେଇ ଦେଇଛି ନା କଣ?
ପ୍ରସୂତି, ଦେବସଭାରେ ମତେ କେହି ନୁହେଁ।
ସ୍ୱାମୀ। ସ୍ୱାମୀ ଲୋ। ସ୍ୱାମୀ କିରେ, ଏମିତି କଣ ହଉଛ?
ସ୍ୱାମୀ କିରେ?
ଆଲୋ ଦଉନୁ ସେ ଲୁଗାଟା ପାଉନି ଲୋ।
ଆରେ ସ୍ୱାମୀ କି ସ୍ୱାମୀ କିରେ କହନ୍ତି?
ମୋ ସ୍ୱାମୀ କି ମୁଁ ଗୋଟେ ସିଂହରେ ଡାକିଲି, ତମେ ଗୋଟେ ଏମିତି ସଭା ଭିତରେ ଇନସଲ୍ଟ କରିବା କଥା?
ହଁ। ନା।
ହେଇଟି ସ୍ୱାମୀ।
ହଁ।
ଆଉ ତ ଯାଇଥିଲ, ମୋ ପାଇଁ କଣ ଆଜି ଆଣିଛ କହିଲ?
ତମ ପାଇଁ
ମୁଁ ତମକୁ କହିନି କହିଲି ଚିକେନ ପକୋଡ଼ା ଦି ତିନି ଖଣ୍ଡ ଆଣିବାକୁ।
ସ୍ୱର୍ଗମଣ୍ଡଳରୁ ଆଣିଥାନ୍ତି ଚିକେନ ପକୋଡା।
ଆଉ ଏମିତି କାଇଁ ଟିଙ୍ଗି ଟିଙ୍ଗି ହେଇକି ଆଉଛ? କଣ ତମର ଅସୁବିଧା ହେଇଛି?
ଅପମାନ।
କଣ ଅପମାନ?
ଦେବଦେବ ମହାଦେବ ଶିବ ମତେ ଦେଲେ ଏ ଅପମାନ।
ଆଲୋ ଆମ ଜୋଇଁ ପୁଅ।
ହଁ।
ଆଲୋ ସିଏ ଭାଗବତିଆ ଲୋକ।
ଆଚ୍ଛା।
ଭାରେ ଭାଙ୍ଗ ଖାଆନ୍ତି, ଗରେ ଗଞ୍ଜେଇ ଖାଆନ୍ତି, ଆଉ ବରେ ବ୍ରାଣ୍ଡି ଟିକେ ପକାନ୍ତି, ତରେ ତାଡ଼ି ବି ପିଅନ୍ତି। ଯଦି ବୁଢା ଲୋକ ଟିକେ ପିଇ ଦେଇଥବ, ତମକୁ କଣ ଟିକେ ସୋଦାସୋଦି କରିଦେଇଥବ, ତମେ ଟିକେ ମେକଅପ କରିବ ନା? ଏଇଠି ଗର ଗର ହେଇକି ଆଉଛ ଡେଇଁ ଡେଇକି ବୋପାଲୋ।
ପ୍ରସୂତି, ମୁଁ କହିବାର ଅର୍ଥ ତମେ ବୁଝିପାରୁନ।
କଣ? କଣ?
ତେଣୁ ସେଠି ଯେଉଁ ମୁଁ ଅପମାନିତ ହୋଇଛି, ସ୍ଥିର କରିଛି ମୁଁ ସେଇଭଳି ଗୋଟେ ଯଜ୍ଞ କରିବି ଆଉ ଦେବଦେବ ମହାଦେବକୁ କରିବି ଅପମାନ।
ହଁ। ନାଇଁ, ଆମ ଜ୍ୱାଇଁ ପୁଅ ତମକୁ କଣ ଅପମାନ କଲା, ଶୋଧିଲା?
ମତେ ନମସ୍କାର କଲେ ନାହିଁ।
ଆଲୋ ନମସ୍କାର, ତମେ ଦେଖଉନା ଗୁଡ, ମୁଁ ତମ ପାଦ ତଳେ ପଡିଯିବି।
ଦରକାର ନାହିଁ।
ଆଉ ଜୋଇଁ
ମୁଁ ଚାହୁଁଥିଲି ମହାଦେବଙ୍କର ନମସ୍କାର।
ଦେଖ, ମୋ ଜୋଇଁ ପୁଅ କହିଲି ଭାଗବତିଆ ଲୋକ ଟିକେ ନିଶା ଫିସା ଖାଇଲେ ନମସ୍କାର କରିନାହାନ୍ତି।
ତମକୁ କହିବାର ଅର୍ଥ, ତମେ କେବେ ହେଲେ ସତୀକୁ ଏ ଖବର ଜଣେଇବ ନା।
ହଁ। କଣ ଯଜ୍ଞ କରିବ, ମୋ ଝିଅକୁ ଜଣେଇବିନି ତମେ?
ଶିବ ବିହୀନ ଯଜ୍ଞ କରିବି ଯେଉଁଥିରେ ସବୁ ଦେବମାନେ ମୋ ବାପା ଆସିବେ, କିନ୍ତୁ ମଙ୍ଗଳମୟ ମହାଦେବ ଯେ କି ଶିବ, ସିଏ ମୋ ଯଜ୍ଞକୁ ଆସିବ ନା।
ହଁ। ହଁ। ହେଇଟି ସ୍ୱାମୀ, ତମେ ସିନା ବାପା, ମୁଁ ପା ମା।
ହଁ।
ଆରେ ଗର୍ଭରେ କିଏ ସିନା ସାନ ଝିଅ ସତୀ କି ଇଏ 10 ମାସ 10 ଦିନ ରଖେ, ମୁଁ ପା 18 ମାସ ରଖି ଜନ୍ମ କରିଥିଲୁ। ସାନ ଝିଅଟାକୁ କମ କଷ୍ଟ ହେଇଛି ମତେ, ମୁଁ କେମିତି ସମ୍ଭାଳିବି କହିଲେ? ତମେ ଯଜ୍ଞ କରିବ, କେତେ ଯାତ୍ରା ହବ, କେତେ କ୍ଷୀରି ପିଠା ହବ, କେତେ ଭୋଜି ଭାତ ହବ, ସାନ ଝିଅ ଜୋଇଁ ଆସିବେନି, ମତେ କେମିତି ଭଲ ଲାଗିବ? ତମେ ଯାହା କହୁଛ କୁହ, ମୁଁ ନିମନ୍ତ୍ରଣ କରିବି, ତମେ ନଗଲେ ନାହିଁ, ମୁଁ ଟିକେ ତାକୁ ଡାକି ଆଣିବି।
ପ୍ରସୂତି, ଭଲରେ ଭଲରେ ମାନିବ।
ଆଉ ହଁ।
ମୋ କହିବା କଥା, ବ୍ରହ୍ମା ଆସିବେ, ବିଷ୍ଣୁ ଆସିବେ, ଯୋଗୀ ମୁନି ଋଷିମାନେ ଆସିବେ, ସମସ୍ତେ ନିମନ୍ତ୍ରଣ ହେବେ, କିନ୍ତୁ ମହାଦେବ ଶିବ ଏଠିକି ନିମନ୍ତ୍ରଣ ହେବେ ନାହିଁ।
ହଁ। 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 ମୁଁ ତ ନିମନ୍ତ୍ରଣ।
ତେଣୁ ତମକୁ କହିବାର ଅର୍ଥ, ତମେ ସତୀକୁ ତ ଅତ୍ୟଧିକ ଭଲ ପାଅ, କାଳେ ଖବର କରିଦେବ, ସେଇଥିପାଇଁ ତୁମକୁ ସୂଚାଇ ଦେଉଛି, ତମେ ତାଙ୍କୁ କେବେ ହେଲେ ଖବର କରିବ ନା।
ହଁ। ମୁଁ ଖବର କରିବି।
ଆଉ ଯଦି ତମେ ଖବର କଲ, ତମର ଦିନକୁ ମୋର ଦିନ।
କଣଟା ମୋର କରିବ କି?
କଣ?
ବୋପଲ କ୍ୟା କରେଗା, କାଲି ଘଇତା ଠିଆ କରେଗା। ହଁ।
ପ୍ରସୂତି ଏଇ କଥା କହୁଥିଲେ ଦକ୍ଷ।
ଆରେ ଚଇତା, ତୁ ମଲେ ମୋର କେତେ ଘଇତା। ହଁ, ଇଏ ମତେ ଧମକଉଛନ୍ତି।
ଏଇ କଥା ପ୍ରସୂତି କହୁଥିଲେ ଦକ୍ଷ।
ହେଲେ ବୁଢାକୁ ବାହା ହେଇକି 60ଟା ଜନ୍ମ କଲି, 61ଟା।
ହଁ।
କଣ ଆଉ ଗୋଟି ଗୋଟି କୋଉଠି ଯାଇକି ଚାରି ଛଅଟା ଜନ୍ମ କରିପାରିବି ନାହିଁ? ମୁଁ ମତେ ଡରଉଛି।
ହଁ, ବୁଢୀର ପାୱାରକୁ ମାନିବାକୁ ପଡିବ ଆଉ।
ହଁ। ସ୍ୱାମୀ, ଯାହା ହେଇଛି ହେଇଛି, ରାଗକୁ ଥଣ୍ଡା କର।
ହଁ।
ଯଦି ଯଜ୍ଞ କରୁଛ ଭଲ କଥା, ଜୁଆଇଁ ପୁଅକୁ ଆଉ ସାନ ଝିଅ ସତୀକି ଡାକିବା।
କେବେ ହେଲେ ମୁଁ ତାଙ୍କୁ କ୍ଷମା କରିପାରିବି ନାହିଁ।
କୋତରା ଖଣ୍ଡିଆ ବୁଢା।
ଅହଙ୍କାର ମୋ ବାପା, ଯାହା ଠାରେ ଆଜ୍ଞା ଅହଙ୍କାର ରହିବ, ତେଣୁ ସେଇଥିପାଇଁ ମୋ ବାପା ଗୋଟାଏ କଥା କହୁଛି, ମନରେ କେବେ ଆଜ୍ଞା ଅହಂ ଭାବ ଅର୍ଥାତ ଅହଙ୍କାର ବଶୀଭୂତ ହେବେ ନା।
ନାଇଁ।
ତେଣୁ ଅହಂ କହିଲେ ଆଜ୍ଞା ଗର୍ବ।
ଅହଂ ମାନେ ତ ଗର୍ବ।
ଗର୍ବ।
ହଁ।
ତେଣୁ ଗର୍ବର ଇଂଲିଶଟା କଣ କହିବ ଦେଖିବା।
ଫର୍ଟିଲାଇଜର ନା କଣ ସେଟା କହନ୍ତି?
ଇଗୋ। ଇଗୋ ନାଇଁ ମୋ ବାପା, ଇଗୋ କହିଲେ ଅହଙ୍କାର ବା ଗର୍ବ।
ଇଗୋ। ଅହଙ୍କାର। ହଁ, ପ୍ରାଉଡ ବି ଗର୍ବ ଲୋ ମା, ପ୍ରାଉଡ।
ପ୍ରାଉଡ କହିଲେ ମଧ୍ୟ ଗର୍ବ।
ହଁ।
ତେଣୁ ଇଗୋ କହିଲେ ମଧ୍ୟ ଅହଙ୍କାର ବା ଗର୍ବ।
ଆଜ୍ଞା।
ତାହେଲେ ଇଗୋଟା ବାପା କେମିତି ଲେଖାଯାଏ?
କେମିତି?
EGO।
ଓ।
EGO ତାର ଫୁଲ ଫର୍ମ କଣ?
ହଁ, ସେଗୁଡ଼ା କଣ ପାଠ ପଢୁଛୁ ଆମେ?
ଆଉ ତମେ ଖାଲି ନାଟକ ଶୁଣିବା ପାଇଁ ଚାହୁଁଛ।
ନାଇଁ ଲୋ। କେମିତି ତମ କତିରେ ରହି ଖାଲି ଜନ୍ମ ଗୁଡା କଲି ଆଉ।
ହଁ, ଖାଲି ମାନେ ତମେ କଣ ଖାଲି ରହିକି ଜନ୍ମ ଗୁଡାଏ ଖଣ୍ଡେ କରିବ, ଆଉ କିଛି ଭଲ ମନ୍ଦ ଜ୍ଞାନ ଏସବୁ ଆଚରଣ କରିବା ଦରକାର ନାହିଁ।
ମୋ ବାପା କଣ ପାଠ ପଢିଥିଲା?
ପାଠ ପଢେଇଲେନି?
ନାଇଁ ଲୋ।
ତମେ ପଢିଲନି?
ନାଇଁ, ମୁଁ ବା ସ୍କୁଲକୁ ଗଲି ଯେ ପାଠ ପଢୁଥିଲି, ଦିଦି ମତେ ବାଡେଇଲା, ସେଇଥିପାଇଁ ଆଉ ଗଲିନି।
ହଁ, ଓହୋ, ଭଲ କରିଛ।
କାମୁଡି ଦେଇକି ପଳେଇ ଆଇଲି ଲୋ। ହଁ, ପୁଳାଏ କାମୁଡି ଦେଇକି ପଳେଇ ଆଇଲି।
ଦିଦିକି କାମୁଡି ଦେଲା। କାହିଁକି ଦିଦି ମାନେ ବାଡେଇଲେ ତମେ ଯାହା ଠିକ କହନ୍ତି ଛାଟ ନ ବାଜେ, ତାର ପାଠ ହୁଏନି।
ହଁ, କମ
ଆଜିକାଲି ସ୍କୁଲ କଲେଜରୁ ସବୁ ଦଣ୍ଡ ମୁକ୍ତ ହୋଇଗଲା।
ଆଲୋ, ମୋ ବୋପା ଭାଇ ମୋ ଦିହରେ ହାତ ଦେଇନାହାନ୍ତି, ଏ ଦିଦି ହାତ ଦବ? ହାତ ଗୋଡ ଖାଇକି କାମୁଡି ଦେଲି, ପୁଳାଏ ପଳେଇ ଆଇଲି ଲୋ। ଦେଖୁଛୁ?
ତେଣୁ ଦଣ୍ଡ ମୁକ୍ତ ହେବାରୁ ଆଉ ପିଲାମାନେ ପାଠ ପଢୁଛନ୍ତି ମୋ ବାପା?
ନା,
ସ୍କୁଲରେ ଆଉ ପାଠ ପଢୁଛନ୍ତି ତ?
ନାଇଁ, ଖାଲି
ଛାଡ଼ିଦିଅ ସେ ସବୁ କଥା। ତାହେଲେ ଇଗୋ, EGO, ଇ କହିଲେ ଏଣ୍ଡିଂ,
ମାନେ ଏଣ୍ଡ, ଶେଷ।
ଜି କହିଲେ ଗଡ କହିଲେ ଭଗବାନ, ଓ କହିଲେ ଆଉଟ।
ଗଡ। ହଁ, ମାନେ
ତେଣୁ ଜଣେ ଆଜ୍ଞା ଗର୍ବ କରିବ ବା ଇଗୋ ଅର୍ଥାତ ଗର୍ବ କରିବା ମାନେ ସେଠି ଭଗବାନଙ୍କୁ ସେ ଆଉଟ କରିଦେଲା, ଭଗବାନଙ୍କୁ ଆଜ୍ଞା ଶେଷ କରିଦେଲା।
ଆରେ ହଁ ରେ,
ଆଉ ଯୋଉଠି ଆଜ୍ଞା ଭଗବାନ ନାହାନ୍ତି ସେଠି ଆଜ୍ଞା ସୃଷ୍ଟି ରହିବ?
ନା,
ସୃଷ୍ଟିର ସ୍ଥିତି ଆଜ୍ଞା ରହିବ?
ନାଇଁ ରେ।
ନିଶ୍ଚିନ୍ତ ଆଜ୍ଞା ଧ୍ୱଂସାଭିମୁଖ ହେବ।
ହଁ ହଁ ହଁ,
ନା ନାଇଁ ବାପା, ହବ ନା ନାଇଁ? ସେଇଥିପାଇଁ ଭାଗବତରେ ଆଜ୍ଞା କହିଛନ୍ତି, ଇଏ କଳିଯୁଗ ସଂସାର କଥା ଆଜ୍ଞା ଜଗନ୍ନାଥ ଦାସ କହିଲେ। କଣ ଆଜ୍ଞା କହିଲେ?
କଣ?
କିସ କହିବା, କାହିଁକି ଆଜ୍ଞା ସ୍ଥିତିଟା ଠିକ ସୁଚାରୁ ରୂପେ କଳିଯୁଗରେ ରହିଲା ନାହିଁ ଆଜ୍ଞା ଇଏ ମାନବ ମାନଙ୍କର ବାଟ।
ବାବା ବାବା,
କଣ ପାଇଁ ଆଜ୍ଞା ଠିକ ରହିଲାନି?
କଣ ପାଇଁ?
ସୁନ୍ଦର ପଦଟି କହିଲେ, କିସ କହିବା କଳି ଗୁଣ ଗୁରୁ ହୋଇବେ ବଣ ଅଜି କରିବେ ଧନୀ ଶିଷ୍ୟ କେବଳ ଟଙ୍କା ଲୁଗା,
କେବଳ ଟଙ୍କା ଲୁଗା, କେବଳ ଟଙ୍କା ଲୁଗା,
କିସ କହିବା
ଗୁଣ
ଗୁରୁ ହୋଇବେ
କହିବା କଳି ଗୁଣ, ଗୁରୁ ହୋଇବେ କଣ କଣ, ବାକି କରିବେ ଧନୀ ଶିଷ୍ୟ, କେବଳ ଟଙ୍କା ଲୁଗା, କେବଳ ଟଙ୍କା ଲୁଗା, କେବଳ ଟଙ୍କା ଲୁଗା।
ଇବେ ଦିନରେ କାଟୁ ଥିବେ, ରାତିରେ ଖୋଜୁ
ଥିବେ ରାଜା,
ତେଣୁ ହୋଇବେ ପାପେ ସକଳ ଯିବେ ନାଶ।
ପାପେ ସକଳ ଯିବେ ନାଶ, ପାପେ ସକଳ ଯିବେ ନାଶ।
ହଉଛି ନା ନାଇଁ ବାପା?
ହଁ,
ଇଏ କଳିଯୁଗ ସଂସାର। ତେଣୁ ଆଉ ବାସ୍ତବରେ ଉଚିତ ଗୁରୁ ନାହାନ୍ତି କି ଭଲ ଶିଷ୍ୟ ମଧ୍ୟ ମିଳୁନାହାନ୍ତି।
ନାଇଁ,
ତେଣୁ ଯେଉଁ ଗୁରୁ ଅଛନ୍ତି ଆଜ୍ଞା ସେ ଧନ ଟଙ୍କା ଲୁଗା ଆଶାରେ ଗରିବ ଆଜ୍ଞା ଶିଷ୍ୟ ଶିଷ୍ୟା ମାନଙ୍କୁ ଆଉ ପଚାରୁନାହାନ୍ତି।
ହଁ, ନା, ତାଙ୍କଠି କଣ ଅଛି ସେ ଦେଇପାରିବେ ଯେ?
ହଁ, ତେଣୁ ସେଇଥିପାଇଁ ଇଏ ବିପଥଗାମୀ ଆଜ୍ଞା।